ହଁ, ତା ସଙ୍ଗେ ସଙ୍ଗେ।
ଯିଏ ପାଟି କରିବ ଠିଆରେ ଫଡ଼ା କରିଦେବି। ଯିଏ ପାଟି କରିବ ଛେଳିକି ପତା ପକଳରେ ପକେଇଦେବି।
ଆରେ, ଏଡିଟି ରହିଛୁ, ଛେଳିକି ବୋଦା କଣ ଭୋକରେ ପୁଅ?
ପାଟି କରୁ ଗାଣ୍ଡି ଠୋଲା କରି ମାରି।
ଏ, କଣ ଦେଖୁଛୁ ରେ?
ପାଟି କରୁ ଗାଣ୍ଡି ଠୋଲା କରି ମାରି।
କାହାକୁ ଠୋଲା କରିଦବୁ କାର?
ଶ୍ରୀ ଶ୍ରୀ ମହାଦେବ, ଶ୍ରୀ ଶ୍ରୀ ମହାଦେବ ନାଟ୍ୟ କଳା ପରିଷଦ, ହିଞ୍ଜିଳି କାଟୁ ବୈଚବଡ଼ା ଛକ, ବାସନ୍ତୀ ମେଡିକାଲ ଷ୍ଟୋର, ଗଞ୍ଜାମ।
ହଁ। ହଁ। ଆରେ, ଆସିଲୁ ଭଲ କଲୁ।
ଆଜ୍ଞା।
ଗାଁର ନାନା ପ୍ରଚାର କଲୁ, ଲାଷ୍ଟ କଣ ବାସନ୍ତୀ ମେଡିକାଲ ଷ୍ଟୋର କୁଆଡେ ଆସିଲା ରେ?
ତା ନାଁରେ ପ୍ରଚାର କଲେ ଏଥିରିକା ରସୁଗର ବୋତଲ ଫ୍ରି ମିଳୁଛି ଆଜ୍ଞା।
ହଁ। କେତେ ଲମ୍ବ ହଉଛି ବା ପୁଅ, ଫ୍ରିରେ ଦଉଛି?
ଆଜ୍ଞା।
ଆଉ ଲାଷ୍ଟ କଣ ଗଞ୍ଜାମ ସେଟା ହବ ରେ?
ତା ନାଁରେ ପ୍ରଚାର କଲେ ଆଜ୍ଞା, ଏଥିରିକା ରସୁଗର ବୋତଲ ଫ୍ରି ମିଳୁଛି ଆଜ୍ଞା।
ହଁ, ଫ୍ରିରେ, ତେଣୁକରି ତା ନାଁରେ ପ୍ରଚାର କରୁଛୁ।
ପ୍ରଚାର କରିଛି ଆଜ୍ଞା।
ହଁ, ହଉ, କୁଆଡେ ଆସିଲୁ ତୁ? କିଏ କହିଲୁ?
ମୁଁ ଜଣେ ଭୂତ।
ଭୂତ ନା ପୁଅ, ପ୍ରେତରେ?
ମୁଁ ଜଣେ ଭକ୍ତ ଆଜ୍ଞା।
ତୁ କାହା ପରେ ଭକ୍ତ?
ଦାସିଆ ବାଉରୀ।
ହଁ।
ଦାସିଆ ବାଉରୀ ଯେମିତି ଜଣେ ଶ୍ରେଷ୍ଠ ଭକ୍ତ ଥିଲେ, ମୁଁ ସେହିପରି ଜଣେ ଶ୍ରେଷ୍ଠ ଭକ୍ତ ଆଜ୍ଞା।
ହଁ। ଥିଲେ, ଆରେ, ଦାସିଆ ବାଉରୀ ହାତରୁ ସ୍ୱୟଂ ଜଗନ୍ନାଥ ନଡ଼ିଆ ନେଇଛନ୍ତି।
ଆଜ୍ଞା। ନଡ଼ିଆ ନେଇଥିଲେ।
ସିଏ ଜଣେ ବଡ ଭକ୍ତ।
ବଡ ଭକ୍ତ ଥିଲେ ଆଜ୍ଞା।
ଆଉ ତୁ ଭକ୍ତ ପରା?
ହଁ।
ତୋ ହାତରୁ କଣ ନେଇଛନ୍ତି?
ମୋ ହାତରୁ ନେଇଥିଲେ ଲମ୍ବା କଦଳୀ।
ମୂର୍ଖ, ଦାସିଆ ବାଉରୀ ହେଲେ ନଡ଼ିଆ ଭକ୍ତ।
ହଁ।
ଆଉ ତୁ?
ମୁଁ ହେଲି କଦଳୀ ଭକ୍ତ।
ଏମିତିକା ତୁ ଭକ୍ତ?
ଭକ୍ତ ହିସାବରେ ମୁଁ ଗୋଟେ ମା ଫୁରୁ କାଢି ଆଜ୍ଞା।
ହଁ। ମହାପୁରୁ କାଢୁ କି?
ମା ଫୁରୁ କାଢିବି।
ତୋତେ କେତେ ପ୍ରକାର ମହାପୁରୁ ଜଣା?
ମତେ 64 ପ୍ରକାର ମା ଫୁରୁ ଜଣା ଆଜ୍ଞା।
64 ବୋଲେ?
61, 62, 63, 64 ପ୍ରକାର ମା ଫୁରୁ କାଢି ଆଜ୍ଞା।
ସବୁ ଯାକ ଠାକୁରଙ୍କୁ ଡାକୁ କିରେ?
ନାଇଁ ମାଷ୍ଟ୍ରେ।
ହଁ।
ସେତେବେଳେ ବେଳ ଥିଲା, କାଳ ଥିଲା, ବୋଇତାଳୁ ପରିଆ ହେଇଥିଲା।
ହଁ। ହଁ। ହଁ।
ଏବେ ବେଳ ଗଲା, କାଳ ଗଲା, ଏବେ ଆଳୁ ପରିଆ ଶୁଖିଗଲା ଆଜ୍ଞା।
ଓ, ତୁ କହିବା ଅର୍ଥ ସବୁ ଯାକୁ କାଢି ପାରିବୁନୁ?
ନାଇଁ।
କେତେ କାଢିବୁ?
ସବୁ ଦିଟା ମା ଫୁରୁ କାଢି ଆଜ୍ଞା।
ସେ ଦିଟା ଭିତରୁ କିଏ କିଏ?
ଗୋଟେ ହଉଛି ବୋପା ମା ଫୁରୁ, ଆଉ ଗୋଟେ ହଉଛି ମା ମା ଫୁରୁ ଆଜ୍ଞା।
ମା କିଏ, ବାପା କିଏ?
ଜଗତର ନାଥ ଜଗନ୍ନାଥ, ତାকে ହଉଛନ୍ତି ଆଜ୍ଞା ବୋପା ମା ଫୁରୁ।
ହଁ। ଆମର ଓଡିଶାର ପ୍ରସିଦ୍ଧ ଠାକୁର ଜଗନ୍ନାଥ, ସେ ହଉଛନ୍ତି ବାପା।
ଆଜ୍ଞା। ବାପା ମା ଫୁରୁ ଆଜ୍ଞା।
ଆଉ ମା?
ଆମର ହଉଛି ବସତିଆ ହଉଛି ଆମର ମା ମା ଫୁରୁ ଆଜ୍ଞା।
ବସଧିଆ ହଉଛନ୍ତି ମା।
ମା ମା ଫୁରୁ ଆଜ୍ଞା।
ବାह, କେତେ ବୁଦ୍ଧିରେ ତୋର!
ଆଜ୍ଞା।
ମଦ ପିଇଲେ ମଧ୍ୟ କାର୍ଯ୍ୟକଳାପ ତୋର ଠିକ ରହୁଛି। ହେଲେ ତୁ ବର୍ତ୍ତମାନ କାହାକୁ ଡାକୁବୁ?
ତମକୁ ଯୋଉଟା ଶୁଙ୍କ ଲାଗିଲା ତାକୁ କାଢିଦେବା ଆଜ୍ଞା।
ମତେ କଣ ଶୁଙ୍ଖରେ?
ଆଉ
ପିଲାମାନେ ବସନ୍ତି, ପିଲାମାନେ ପଚାରେ ଯାହା ହେଡି ଯାହା ଉପରେ ଶ୍ରଦ୍ଧା ଅଛି କହିବେ, ତାକୁ ଡାକୁବୁ।
ପିଲାମାନଙ୍କୁ ପଦେ ପଚାରିଗଲେ, ପିଲାମାନେ ଯାହାକୁ କହିଲେ ଆମେ ତାକୁ କାଢିବା ଆଜ୍ଞା।
ହଁ। ହଁ।
ହଉରେ ପିଲାମାନେ ଓଡ଼ି।
କୋଉ ପିଲାର ଆଉ ଶୋଇପଡ଼ିଲେନି? ହଁ, ପଚାର।
ପିଲାମାନେ, ମାକୁ କାଢିବା ନା ବାକୁ କାଢିବା?
ମାଙ୍ଗ ବାଘ କହୁଛନ୍ତି?
ବାକୁ କାଢିବା ଆଜ୍ଞା। ହଁ ଆଜ୍ଞା।
ହଁ, ହଉ, କାଇଁ?
ଧରନ୍ତୁ ଆଜ୍ଞା।
ଧରିବି କଣ ରେ ପୁଅ?
ଇସଗରେ ଆଜ୍ଞା।
କାହିଁକି?
କାହିଁକି ବୋଇଲେ ଆଜ୍ଞା, ଗାଇବି ବୋଇଲେ ବଇଥିବା ଲୋକ ଉଠିକିରି ପଳେଇବ।
ହଁ। ଉଠିଲି ପଳେ।
ମୋ ଗଳାରେ 18 ନଳା ପଡ଼ିଯାଇଛି ଆଜ୍ଞା।
ହଁ।
ଏମିତି ଗାଇବି ଯେ ବଇଥିବା ଲୋକ ଉଠିକିରି ପଳେଇବ।
ସିନ୍ଧିଲେ ଗାଁ ନା ରହିଯା। ଆଉ ଯଦି ଲୋକ ଉଠି ପଳେଇଲା ଜିନିଷ ଭଲ ଲାଗିବନି ନା।
ହଁ ଆଜ୍ଞା, ଏମିତି ବିଚକ୍ଷଣ କରି ଗାଇବି ଆଜ୍ଞା।
ତଥାପି ଯାହାହେଲେ ସ୍କେଲ ଉପରେ ବୋଲୁ ତ।
ହଁ ଆଜ୍ଞା।
ଆଉ ଏମିତି କଣ ହଉଛୁ?
ପିଇ ଦେଇଛି ଆଜ୍ଞା।
ପିଇ ଦେଇଛୁ?
ପିଇ ଦେଇଛି ଆଜ୍ଞା।
ହଁ।
ସିଝା ଅଣ୍ଡା ଦିଟା ଖାଇ ଦେଇଛି।
ହଁ।
ଦେଶୀ ଦି ପ୍ୟାକେଟ ପିଇ ଦେଇଛି। 2 ଟଙ୍କାର ପିଉଛି, 6 ଟଙ୍କାର ଫୁଟାନ ଦେଖୁଛି ଆଜ୍ଞା।
ହଁ, ହଉ, କାହିଁକି ଡାକୁଛୁ?
ହେ ଉପର ବାଲା ଏ ଦୁନିଆକୁ ଜବ ତିଆରି କଲା, ମନ୍ଦିରକୁ ପଣ୍ଡା ଦେଲା, ଗୁଣ୍ଡାକୁ ଖଣ୍ଡା ଦେଲା, ପୁଲିସକୁ ଦଣ୍ଡା ଦେଲା, ଏ ଦେଶ ଜନତାକୁ ଦେଲା ଗୋଟିଏ ଘୋଡ଼ା ଅଣ୍ଡା।
ଦେଲା। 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 ତାପରେ?
ସେ ଘୋଡ଼ା ଅଣ୍ଡାକେ ଚଡ଼କି ଭଡ଼କି ଗଲା।
ହଁ।
ସେଥିରୁ ବାହାରିଲା ମେଞ୍ଚାଏ ଲୋକ।
ଲୋକ।
ପିନ୍ଧିଲେ ଧଳା ପୋଷାକ।
ହଁ।
ଆଉ କଣ କହିବି?
କଣ କହିଲେ?
ଆମେ ସବୁ ବିଦେଶୀ ଲୋକ ଆଜ୍ଞା।
ପଡୁ ରେ, ପଡୁ ରେ, ପଡୁ ରେ, ପଡୁ ରେ, ପଡିଯିବୁ ରେ।
ପଜୁର।
ତୁ ରେ ପୁଅ।
ତୁ ଏକା ପଜୁର ପୁଅ, ପିଇଦେଲେ ଶୋଇପଡ଼ି ପଡ଼ିଆର ହବନି ରେ ପୁଅ।
ଆରେ ପଡି ଯାଉଛୁ, କେତେ କଥା କହୁଛି ରେ ଆହୁରି।
ପଡ଼ିନି ଆଜ୍ଞା।
ଛିଡା ହେ।
ବସିବନି ଆଜ୍ଞା।
ହଉ, ଛିଡା ରେ।
ମଣ୍ଟା ବେଣ୍ଡ ହେଇଯାଇଛି ରେ ପୁଅ, ଛିଡା କଣ ହେଇ।
ଆରେ ତୋର ଏଇଟା କି ମହାପ୍ରଭୁ ରେ? ତୋର ଏଇଟା କି ମହାପ୍ରଭୁ ରେ?
ଏଇଟା ବୋପା ମହାପୁରୁ ଆଜ୍ଞା।
ଛି! କିଛି ମଧ୍ୟ ଭଲ ଲାଗିଲାନି।
ଆଉ?
କୋ ପିଲା ମଧ୍ୟ ବୁଝି ପାରିଲେନି, ବୁଝିଲୁ? ଆଉ କଣ ଜଣା?
ମାକୁ କାଢି ଆଜ୍ଞା।
ମାକୁ କାଢୁ?
ହଁ।
କାହିଁକି ନା ହଉଛି ମାଙ୍କର ଯାତ୍ରା।
ମାଙ୍କର ଯାତ୍ରା।
ମା ସନ୍ତୋଷୀଙ୍କର।
ହଁ।
ଟିକେ ମାଙ୍କୁ ଟିକେ ଭକ୍ତି ଭାବରେ ଡାକି ପାରିବୁ ତ?
କାଢିବା ଆଜ୍ଞା।
କାଇଁ ଡାକିଲୁ? ମା ମଥାରେ ସିନ୍ଦୁର ଟୋପା, ପାଦରେ ତାର ନାଲି ଅଳତା। ମା ମଥାରେ ସିନ୍ଦୁର ଟୋପା, ପାଦରେ ତାର ନାଲି ଅଳତା। ତାରିଣୀ ନାଟି ତାର, ଜଗତକୁ ସିଏ କରେ ନିଜର, ଜଗତକୁ ସିଏ କରେ ନିଜର। ମା ମଥାରେ ସିନ୍ଦୁର ଟୋପା, ପାଦରେ ତାର ନାଲି ଅଳତା। ବହୁ ଦୂରୁ ଆସୁଥିଲି, ଘଟଗାଁ ଜାଣି ନଥିଲି। ବାନା ତୋର ଦେଖାଗଲା, ଘଟଗାଁ ବୋଲି ଜାଣିଲି। ବହୁ ଦୂରୁ ଆସୁଥିଲି, ଘଟଗାଁ ଜାଣି ନଥିଲି। ବାନା ତୋର ଦେଖାଗଲା, ଘଟଗାଁ ବୋଲି ଜାଣିଲି। ଶଙ୍ଖା ସିନ୍ଦୁର ଘିଅ ଦୀପାଳି ଥାଳିରେ ମୋର ସଜାଡ଼ି ଦେଲି। ଶଙ୍ଖା ସିନ୍ଦୁର ଘିଅ ଦୀପାଳି ଥାଳିରେ ମୋର ସଜାଡ଼ି ଦେଲି। ଦେଉରୀ ଭାଇ ଡାକିଲି, ଦେଉରୀ ହାତରେ ଥାଳଟି ଦେଲି। ମା ଦେଉରୀ ହାତରେ ଥାଳଟି ଦେଲି। ତାରିଣୀର ନାଲି ଓଠ ସିନ୍ଦୁରରେ ଭରା ତାର, ନଡ଼ିଆର ପାଣିଟିକୁ ମାର କେଡ଼େ ଆଦର। ତାରିଣୀର ନାଲି ଓଠ ସିନ୍ଦୁରରେ ଭରା ତାର, ନଡ଼ିଆର ପାଣିଟିକୁ ମାର କେଡ଼େ ଆଦର। ଭକ୍ତଙ୍କ ମନ କେଡ଼େ ଶରଧା, ମା ପାଖରେ କରନ୍ତି ପୂଜା। ଭକ୍ତଙ୍କ ମନ କେଡ଼େ ଶରଧା, ମା ପାଖରେ କରନ୍ତି ପୂଜା। ସଭିଙ୍କୁ ଦିଏ ଭରସା, ମନ୍ଦାର ମାଳରେ କେଡ଼େ ଶରଧା, ମା ମନ୍ଦାର ମାଳରେ କେଡ଼େ ଶରଧା। ମା ମଥାରେ ସିନ୍ଦୁର ଟୋପା, ପାଦରେ ତାର ନାଲି ଅଳତା। ତାରିଣୀ ନାଟି ତାର, ଜଗତକୁ ସିଏ କରେ ନିଜର, ଜଗତକୁ ସିଏ କରେ ନିଜର, ଜଗତକୁ ସିଏ କରେ ନିଜର, ଜଗତକୁ ସିଏ କରେ ନିଜର, ଜଗତକୁ ସିଏ କରେ ନିଜର।
ମାଷ୍ଟର, ଏଇଟା ମା ଡକାଲି ଆଜ୍ଞା।
ହଉ ହେଲା।
ଭୂଷଣ୍ଡ ଭାଇ, ହରେ ଭୂଷଣ୍ଡ ଭାଇ, ଆଙ୍କନୁ ମାପୁରୁ ପାଣ୍ଡିଆର ଖାଉ।
ଏ ଶୁଣେ।
ଓ।
କୁଆଡ଼େ ଆସିଲୁ ତୁ? କିଏ? ତୋର ନାମ କଣ? ତୋ ଗ୍ରାମ କଣ? ତୋ କୂଳରେ କଣ କହିଲୁ?
ମୋ କୂଳ?
କୂଳ।
ମୋ କୂଳ।
ରେ।
ରସୁଣ କୋଳ।
ନାଇଁ ରେ।
ଟମାଟୋ କୋଳ, ପଣସ କୋଳ, ମଣିଷ କୋଳ।
ଆରେ ପିଆଜ, ରସୁଣ, ଟମାଟୋ, ପଣସ ଏସବୁ ନୁହଁ।
ଆଉ ନହେଲେ ତାଳ କୋଳ।
ଚୁପ୍। ତୋ ବର୍ଣ୍ଣରେ କଣ କହିଲୁ ପୁଅ?
ମୋ ବର୍ଣ୍ଣରେ?
ହଁ।
ମୋ ବର୍ଣ୍ଣରେ ଦେଖ ଦିଏ ସରୁ।
କିଏ ରେ, କିଏ ରେ?
ଆଙ୍କେ ମୋ ତଳର ସରୁ ଆଜ୍ଞା।
ମାନେ ବୁଝିପାରିଲିନି।
ବୋଇଲେ ମୁଁ ସାନ ସଟ୍ଟା ହେ।
ଓ, ତୁ ବଡ କିରେ?
ହଁ, ସରୁ ଫିପିଟି ପଡୁ।
ଆଗରୁ ପଡି ଯାଇଛି ରେ ପୁଅ। ଶୁଣେ ଶୁଣେ।
ହଁ।
ଏ
ମୋ ବର୍ଣ୍ଣରେ ଗୋରାକୁ ନାହିଁ କି କଳାକୁ ନାହିଁ, କଳାକୁ ନାହିଁ କି ଗୋରାକୁ ନାହିଁ, ସବୁ ନିଏ ଆଜ୍ଞା।
ତୋତେ ମୁଁ କଳା ଗୋରା କଥା କହୁନି ରେ। ତୁ କି ପିଲା ରେ?
ମୁଁ ଜନ୍ମରୁ ଅଣ୍ଡରା ପିଲା ଆଜ୍ଞା।
ଏ
ଦେଖୁନୁ ଆଜ୍ଞା, ଲୁଙ୍ଗି ତଳକୁ ପେଣ୍ଟୁ, ନାକ ତଳକୁ ବାଳ, ଜନ୍ମରୁ ଅଣ୍ଡରା ପିଲାର ପୁଅ।
ତୋର ପୁଅ, ତୋତେ ମୁଁ ଅଣ୍ଡରା ମାଇ କଥା କହୁନି ରେ।
ଆଉ?
ତୋର ସଠିକ ଜାତିଟା କଣ କହିଲୁ?
ମୋ ସଠିକ ଜାତି?
ହଁ, କଣ ପ୍ରେସର କୁକର ହବା ଛାଡୁଛୁ?
ଏଇଟା ହଉଛି ଆଜ୍ଞା ସିଡିଲ କାଷ୍ଟ ଆଜ୍ଞା।
ଏଇଟା କି ଭାଷାରେ?
ଏଇଟା ହଉଛି ଇଂଗ୍ରି ଗାଜୁ।
ଏ ଦେଖୁଛୁ ନା?
ଇଂଲିଶ।
ଏ କେତେବେଳେ ଓଡ଼ିଆ ଭଦ୍ରମଣ୍ଡଳୀ, ଓଡ଼ିଆ ଭଦ୍ର ସଭା, ଯାହା କହିବୁ ଓଡ଼ିଆରେ କହ।
ଆଜ୍ଞା। ଏଇଟା ହଉଛି ଏଇଟା ହଉଛି ଓଡ଼ିଆ ଭଦ୍ର ମଣ୍ଡଳୀ।
ଓଡ଼ିଆ ଭଦ୍ରମଣ୍ଡଳୀ। ହେ! ଭଦ୍ର ସଭା, ଯାହା କହିବୁ ଓଡ଼ିଆରେ କହ।
ଯାହା କହିବି ସଠିକ ଓଡ଼ିଆରେ କହିବି ଆଜ୍ଞା।
ହଁ।
ଏକ ନମ୍ବର ହାତୀ ପିଲା, ଏକ ନମ୍ବର ହାତୀ ପିଲା ବେ।
ଆରେ ଜାତିଟା ତୋର?
ହାତୀ।
ହଁ।
ମାରିବି ଗୋଟେ ନେଟି।
ହଁ।
ତୁ ପଳର ପୁଅ ଘରକୁ ପାଟି ପାଟି।
କେଡେ ଗ୍ୟାସରେ ତୋର ହଇରେ।
ଆଜ୍ଞା।
ହାଡି ପିଲା, ମଦ ଗୁଡେ ବିକ୍ରି ଭଦ୍ର ସମାଜରେ ଢଳୁଛୁ, ତୋର ଗୋଡ ହାତ ବାଜିରେ ଛୁଆରେ।
କିଏ କହୁଛି?
ଆରେ ଆରେ।
କିଏ କହୁଛି ବେ?
ଆରେ ସେ ପିଲାଟା ଛୁଆ କହୁନି ରେ। ଆରେ ସମସ୍ତେ ଛୁଆ ବୋଲି କହୁଛନ୍ତି, ତୋର ଗୋଡ ହାତ ବାଜିରେ ଛୁଆଁ।
ଛୁଆ କହିଲେ ଚଳିବନି ଆଜ୍ଞା।
କାହିଁକି ରେ ପୁଅ?
ଓଡ଼ିଶା ସରକାର ଆସିଲା ଠାରୁ ଆମେ ସବୁ ଜନ ବୋଲଉଛୁ ଜନ।
କି ଜନ୍ମରେ?
ରାମ ଜନ, ଭୀମ ଜନ, ଟିଙ୍କା ଜନ, ଗିରିଜନ, ହରିଙ୍କର ଜନ, ହରିଜନ ବୋଲାଉଛୁ।
ଆରେ ବାବୁ ଏ ତମେ କିପରି ହରିଜନ ବୋଲାଉଛ?
ଓ।
ଆର ବିଷୟବସ୍ତୁ କଣ କହିପାରିବୁ?
ତା ପେନାଳି।
କାର ପନ୍ନା ପ୍ରଣାଳୀ।
କହିବା ଆଜ୍ଞା।
କହିପାରିବୁ? କାଇଁ କହିଲୁ?
ଜାତି ଆମର, ଆମେ ତ ହରିଜନରେ, ଜାତି ଆମର, ଆମେ ତ ହରିଜନରେ, ଜାତି ଆମର।
ଆମେ ତ ହରିଜନରେ ଜାତି ଆମର। ଆଜ୍ଞା ଯେ ଛୁଆ କହିବ କହିଦି ରହିବ, ଆଜ୍ଞା ହେ ଯେ ଛୁଆ କହିବ କହିଦି ରହିବ, ଏହା କରିଛି ଭାରତ ଆଇନରେ ଜାତି ଆମର, ଆମେ ତ ହରିଜନରେ ଜାତି ଆମର। ତମକୁ ଯେ ଛୁଆ କହିବ କହିଦି ମାନେ
ଲାଞ୍ଜି ପଲ୍ଲୀ ଠେପର ପାଇବା ଆଜ୍ଞା।
ଜେଲ ଖଟିବ।
6 ମାସ ଜେଲୁ, ହାତରୁ ଭାତିଆ, ପୋଡ଼ା ରୁଟି ଅଖା ଧଉଥିବୁ, ଗୁଣ ଗାଉଥିବୁ ରେ ପୁଅ।
ବାह।
କି ଛୁଆ କାଢୁଛ ଆଜ୍ଞା?
ଛୁଆ ନାହିଁ ରେ।
କ୍ଷୀର, ନୀର, ଚମ, ଏ ତିନିଟା ଜିନିଷ ଛୁଆ ନା ଆଜ୍ଞା।
ହଁ, ହଉ ବାବୁରେ।
ଓ।
ଆମର ଆଜ୍ଞାଙ୍କର ଅନୁରୋଧ ଆଜି ପାଇଁ ଏତିକିରେ ବନ୍ଦ କରେ।
ଆଜ୍ଞା।
ବନ୍ଦ କରିଦେ।
ବାପା ଯନ୍ତ୍ରପାତି ଉପରେ ହାତ ପକେଇବ। ଦାଦା, ଦାଦା।
ତୋର ଏ
ପିଇ ଦେଇଛି ଦାଦା, ସିଝା ଅଣ୍ଡା ଦିଟା ଖାଇ ଦେଇଛି, ଦେଶୀ 2 ପ୍ୟାକେଟ ପିଇ ଦେଇଛି। 2 ଟଙ୍କାର ପିଉଛି, 6 ଟଙ୍କାର ଫୁଟାଣ ଦେଖୁଛି। ପାଟି ଗଡୁନର ପୁଅ, ଗୋଡ଼ ତଳେ ଗୋଡ଼ ପକେଇ ଫଡ଼ା କରିଦେ।
ଆରେ କେଡ଼ିରେ ହେଇଛୁ, କେତେ କଥା କହୁଛୁ ରେ।
ମୋ ଦାଦା ମୋ ମାର ଘଇତା।
ଆଜ୍ଞା। ନାଇଁ, ମୁଁ ଖୁଡ଼ିରେ ଘଇତା ଆଜ୍ଞା।
ମୂର୍ଖ।
ପିଇ ଦେଇଛି ଦାଦା। ମୋ ମାର ପୁରୀ ଘଇତା କହିବା କଥା ଆଜ୍ଞା, ମାର ଘଇତା କହିଲେ ଭୁଲ ହେଇଗଲା ଦାଦା, ଖରାପ ଭାବୁନି ଦାଦା। ବୋପା ମାର ପିଇ ଦେଇଛି ଆଜ୍ଞା।
ମଦ ପିଇଲେ ମା କିଏ, ଖୁଡି କିଏ, ଦଦା କିଏ, ବୋପା କିଏ ଜାଣିପାରୁନୁ ରେ?
ଏଇଟା ମୋ ଖୁଟା ଆଜ୍ଞା।
ଏଇ ଶୁଣେ।
ଆଜ୍ଞା।
ଶୁଣେ, ତୋର ବାଜେ କଥା ବନ୍ଦ କରେ।
ବୋପା, ବନ୍ଦ କରେ, ଯା ଘରୁ ଚାଲ।
ଆରେ ବାଜା ବନ୍ଦ କରିବା କଥା ମୁଁ କହୁନି ରେ।
ତମର ଖେରାପନ କୁଡ଼ା କିଏ?
ଖେରାପ ନାଇଁ ରେ ପୁଅ।
ଆଉ?
ତୋର ଆଜ ବାଜ ବେକାରିଆ କଥା ବନ୍ଦ କରେ।
ଆଜ୍ଞା।
ବର୍ତ୍ତମାନ ଜାଗାରେ ହରି ଅର୍ଜୁନ ବିଜେ କରିବେ।
ହରି ଅର୍ଜୁନ?
ହଁ।
ବିଜୟ କରେଙ୍ଗେ।
ହଁ?
ବିଜୟ କରେଙ୍ଗେ।
ବିଜେ କରିବେ।
ଆଜ୍ଞା।
ମହାପ୍ରଭୁ ଆସିବା ପୂର୍ବରୁ ଜାଗାଟା ପରିଷ୍କାର କରିଦେ, ଶୀଘ୍ର ଘରକୁ ଚାଲିଯା।
ହଁ। ମୁଁ ସେ କାମ କରିନି ଆଜ୍ଞା।
କଣ ପାଇଁ?
ପରିଷ୍କାର କାମ ମୁଁ କରିନି ଆଜ୍ଞା।
ଆଜି ପର୍ଯ୍ୟନ୍ତ କରୁଥିଲୁ?
ଛାଡ଼ିଦେଲିଣି ଆଜ୍ଞା, ଦୀର୍ଘ 2 ବର୍ଷ ହେଲା ଛାଡ଼ିଦେଲିଣି ଆଜ୍ଞା।
ଆଉ କଣ କରୁଛୁ?
ମୁଁ ସବୁ ଉପରେ କାମ କରୁଛି ଆଜ୍ଞା।
ଉପରେ ବୋଲେ?
କାର ଚୂନ ନିପୁଛି, କାର ନଡ଼ିଆ, କାର ପଣସ, କାର କଦଳୀ, ଏସବୁ ଉପରେ କାମ ଆଜ୍ଞା।
ନଡ଼ିଆ କଦଳୀ ତୋଳୁଛୁ କିରେ?
ମୁଁ ତଳ କାମ ଛାଡ଼ିଦେଲିଣି ଆଜ୍ଞା।
ଆଉ ଏ ଝାଡୁ ମାରା କାମ କିଏ କରୁଛି?
ଆମର କାଙ୍କେ।
ତାଙ୍କେ ବୋଲେ?
ମୋ ଦାଦା ଏ ନାଇଁ, ଆମର କାଙ୍କେ।
ତାଙ୍କେ ବୋଲେ?
ହେଡ଼ି ଆଙ୍କେ।
ଆଙ୍କେ ବୋଲେ?
ହେଡ଼ି ବାଙ୍କେ।
ବାଙ୍କେ ବୋଲେ?
ହେଡ଼ି ଆଙ୍କେରେ।
ଏଇ! ପଡୁ ରେ, ପଡୁ ରେ।
କିଏ ପଜିଲେ?
ତୁ ଆଗା।
ତୁ ପଜୁ ରେ ପୁଅ, ପଜୁ ପଜୁ ବୋଲି କାହାକୁ କହୁଛୁ ରେ ପୁଅ?
ଆରେ ପଢି ଅଛୁ କହିଲେ ତୁ ପଢୁଛୁ ବେ।
ପଢିନି ଆଜ୍ଞା, ଠିଆ ହେଇକିରି ଆଜ୍ଞା ଅଛି।
ହଁ ହଉ, ହେଲେ ଝାଡି ମାରି ଆଙ୍କେ ତାଙ୍କେ ବାଙ୍କେ କିଏ ରେ?
ମୋ ମାଇ ପରେ।
ଆଉ ସେମିତି କହୁନୁ ପୁଅ, ଆଙ୍କେ ତାଙ୍କେ ବାଙ୍କେ ଇଏ ସିଓ ତୋ ମାଇପ ଆସିବ।
ଆଜ୍ଞା।
ଆଉ ଡାକିଦେ।
ମୁଁ ଡାକିଲେ ଆସିନି ଆଜ୍ଞା।
କାହିଁକି?
ତାର ମୋର ମାଡ଼ଗୋଳ ହେଇଯାଉଛି ଆଜ୍ଞା। କାଲି ଯୋଉ ରାତିରେ ଯୋଉ ମାଡ଼ଗୋଳ ଗଣ୍ଡଗୋଳ ନାଗା ନାଗୁଛି କୁହ ନା ଆଜ୍ଞା।
ଆରେ ରେ ରେ ରେ।
ଦାଣ୍ଡ ଆଡୁ କବାଟ ଦେଇ ଦଉଛୁ, ବାରି ଆଡୁ କବାଟ ଦେଇଛନ୍ତି, ଆମେ ଭିତରେ ଆଗା ନାଗିଥାଉଛୁ ଆଜ୍ଞା।
ହଁ।
ଆମ ମାଡ଼ଗୋଳ ପଦ ଶୁଭିବନି ଆଜ୍ଞା, ଘରେ ଘରେ ନାଗିଥାଉଛୁ ଆଜ୍ଞା।
ଭଲ କଥା, ଘରେ ମାଡଗୋଳ ସ୍ୱାମୀ ସ୍ତ୍ରୀ କଣ
ମାଡ଼ଗୋଳ ଗଣ୍ଡଗୋଳ ଆଜ୍ଞା, ମାଡ଼ଗୋଳ ଗଣ୍ଡଗୋଳ ମାଡ଼ଗୋଳ।
ହାରେ ହାରେ, ଘରେ ଗଣ୍ଡଗୋଳ ମାଡଗୋଳ କରିଛୁ କିରେ?
ଏକ ଦିନ ଝଗଡ଼ା ଏକ ଦିନ ପ୍ୟାର ଆଜ୍ଞା।
ହଁ।
ଯୋଉ ମାଡ଼ଗୋଳ କୁହ ନା ଆଜ୍ଞା।
ଆଉ ଖା ପିଆ କରୁଛ ନାଇଁ?
ନାଇଁ ଆଜ୍ଞା।
ଆଉ ମାଡଗୋଳ ଲାଗିଲେ ରୋଷେଇ କରିନ?
ରୋଷେଇ କରୁନୁ ଆଜ୍ଞା।
ଆଉ?
ଜାତିରେ ହାଟି ଆଜ୍ଞା।
ହଁ।
ଆମର ନୀତି ନିୟମ ହଉଛି ଝାଡୁ ମରା କାମ।
ଝାଡୁ ମରା।
ଗୋଟେ ବେଗ ଗୋଟେ ଧରି ପକଉଛି ଆଜ୍ଞା ଖାନ୍ଦରେ।
ହଁ।
ଏଇଟା ବନ୍ଦ କର। ବେଗ ଗୋଟେ ଧରି ପକଉଛି ଆଜ୍ଞା, ଖାନ୍ଦରେ ଗୋଟେ ବେଗ ଗୋଟେ ଧରି ପକଉଛି। କିଏ ନଡ଼ିଆ ଟିକେ, କିଏ ପୁଲି, କିଏ ଚୁଡ଼ା ଟିକେ, କିଏ ବୁନ୍ଦି ଟିକେ ଦେଇଥିବ ଆଜ୍ଞା। ଯିଏ ଯେତିକି ଦେଇଥିବ ଆମେ ସବୁ ମୁଣାରେ ପ୍ୟାକିଂ କରୁଛୁ ଆଜ୍ଞା।
ହଁ।
ଯେ ତଳ ନାଗି ଯିବୁ ମାଡୋଳ ତାଇର ଗୋଟେ ଫିଟେଇ ଦଉଛୁ, ଇଆଡ଼େ ଖାଉଥିବୁ ସିଆଡ଼େ ନାଗୁଥିବୁ, ଇଆଡ଼େ ଖାଉଥିବୁ ସିଆଡ଼େ ନାଗୁଥିବୁ, ଇଆଡ଼େ ଖାଉଥିବୁ ସିଆଡ଼େ ନାଗୁଥିବୁ।
ମାଡୋଳ। ଓହୋ, ତୁ କହିବା ଅର୍ଥ
ଖୁଡ଼ି।
ଏ ଚୁପ୍।
ପିଇ ଦେଇଛି ଆଜ୍ଞା।
ଶୁଣେ, ଘରେ ଜୋର ମାଡୋଳ ଗଣ୍ଡଗୋଳ ହେଇছে କିରେ?
ହଁ, ଯୋଉ ନାଗା ନାଗୁଛି କୁହ ନା ଆଜ୍ଞା। ଡାକ।
ତୁ ଡାକିଲେ ଆସିବନି, ଡାକିବ କିଏ?
ତମେ ଡାକନ୍ତି ଆଜ୍ଞା।
ହେ, ଛୋଟ ଜାତି ହାଡି ପିଲା ନିଚ ଜାତି, ତୋ ମାଗିନା ମୁଁ କାହିଁ ଡାକିବି ରେ?
ଏ ହେ, ତମ ମାଇପ କିଏ, ମୋ ମାଇପ କିଏ ହେ?
ଇଏଡ଼ା ଆସିଲୁ, ଇଏଡ଼ା ଆସିଲୁ, ଇଏଡ଼ା ରେ, ଇଏଡ଼ା ରେ, ଚଣ୍ଡାଳ ଇଏଡ଼ା ରେ।
ଗଲେ ମାରୁ।
ମାରିବି ଇଏଡ଼ା।
ଆ ମାରୁଆ।
ହେଇ! ମଦ ପିଇଛୁ ବୋଲି ମୂର୍ଖ ଇଆଡ଼େ ସିଆଡ଼େ କଣ କହୁଛୁ ରେ? ହଁ।
ଭୁଲ ହେଇଗଲା ଆଜ୍ଞା।
ମା କିଏ ବାପା କିଏ ଜାଣିପାରୁନୁ? ତୋ ମା କିନା କିଏ?
ତମ ମା କିଏ, ମୋ ମା କିଏ ଆଜ୍ଞା?
ହଁ, ଚଳିବ ଏଇଟା।
ତମ ଖୁଡି କିଏ, ମୋ ଖୁଡି କିଏ?
ଚଳିବ।
ତମ ଦଦା କିଏ, ମୋ ଦଦା କିଏ?
ହବ ରେ।
ତମ ମାଇପ କିଏ?
ଏ
ହବନି କି ଆଜ୍ଞା?
ଚଣ୍ଡାଳ ମୂଢମତି।
ଚଣ୍ଡାଳ।
କେମିତି କହୁଛି ସିଏ ଦେଖୁନୁ। ହେଲେ ତୋ ମାଇକିନା ମୁଁ ନାନୀ ବୋଲି ଡାକିଲେ ଆସିବ ତ?
ଆସିବ ଆଜ୍ଞା।
ଡାକିବି?
ଡାକ।
ତୋ ଘରଟା?
ମୋ ନାକଟା ଯୁଆଡେ, ମୋ ଘରଟା ସିଆଡେ।
କେତେବେଳେ କୁଆଡେ ମୁହଁଟା କରୁଛୁ କି ଜାଣିବି ରେ ତୋ ଘର କୁଆଡେ?
ଅଷ୍ଟବାଙ୍କଡ଼ାଟା ଆଜ୍ଞା।
ହଁ, ହଉ ଡାକିଲି।
ସିଆଡେ ଆଜ୍ଞା।
ଡାକିଲି।
ଡାକ।
ଆଉ ନୂଆ ନାଁଟେ କହୁନୁ।
ନା ଆଜ୍ଞା।
ନୂଆ ନାଁ ଗୋଟେ କହ।
ନା ଆଜ୍ଞା।
ଏଇଟା ଆଜ୍ଞା।
ଏଇଟା ଆଜ୍ଞା।
ହଉ ଡାକିଲି।
ଡାକ।
ହ୍ୟାଲୋ ନାନୀ, ଆସିଲୁ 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 ଆସିଲୁ, ଦେଖିଲେ ଆସିବ, ଦେଖିଲେ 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 ଦେଖିଲେ।
ର ର ର, ତମକୁ ଅପରେସନ କରି ଆଜ୍ଞା।
ଡ ଡ ଡ ଡ।
ନାଇଁ ଆଜ୍ଞା।
ଆଉ?
ତମକୁ ଅପରେସନ କରିବି।
ମୂର୍ଖ, ଏଇଟା କଣ ମେଡିକାଲ ପଡିଛି ରେ ପୁଅ?
ନା ଆଜ୍ଞା, ଆ ପସନ କରିବି।
ମାନେ?
ଛନ୍ଦି ବିଛଦ ଆଜ୍ଞା।
ତୁ ଛନ୍ଦୁ?
ହଁ।
ପ୍ରଶ୍ନ ପଚାରିବୁ କି ରେ?
ହଁ ଆଜ୍ଞା।
ପଚାରେ।
ପଚାରି ଆଜ୍ଞା।
ଜାଣିଥିଲୁ?
ମୋ ମାଇପ ଯଦି ତମର ନାନୀ ହେଲା, ମୋ ମାଇପ ଯଦି ତମ ମାନଙ୍କର ନାନୀ ହେଲା, ମୁଁ ତମର କଣ ହେବି କହ? ପ୍ରଶ୍ନ ଆଜ୍ଞା, ପ୍ରଶ୍ନ ଆଜ୍ଞା।
ଏଇଟା ତୋର ପ୍ରଶ୍ନ?
ହଁ।
ଏମିତି ମାତ୍ର ମତେ କିଏ କହିନଥିଲା ବାବୁ, ବୁଝିଲୁ?
କଣ ହେଲା ଆଜ୍ଞା?
ଏଇଟା କି ପ୍ରଶ୍ନରେ ଏଇଟା ମୋ ମୁଣ୍ଡ ଜୁଟୁନି।
ହଁ।
ଏ ବିଷୟରେ ମୋର ଅଭିଜ୍ଞତା ନାହିଁ।
ଆଜ୍ଞା।
ଉତ୍ତର ମୁଁ କହିପାରିବିନି, ଉତ୍ତର କହିବେ ଜଣେ।
କିଏ?
ଯିଏ ଯାହା ପାଇଁ ନା ଆଉ।
ଆଜ୍ଞା।
ଭୂଷଣ୍ଡ।
ଓ ଭୂଷଣ୍ଡ ଭାଇ ରେ ଦାଦା, ଆଙ୍କ ନା ଭୂଷଣ୍ଡ।
ପଚାରେ, ସେ ବାବୁ ଉତ୍ତର କହିବେ।
ଆରେ ଭୂଷଣ୍ଡ ଭାଇ, ଇଆଡ଼େ ନେ, ଏଇଟା ନେ, ମାଉଜୁଟା ନେ ହେ।
ହ୍ୟାଲୋ।
ପ୍ରଶ୍ନ ପଚାରେ, ଉତ୍ତର କହିବେ।
ଆରେ ଭୂଷଣ୍ଡ ଭାଇ, ମୋ ମାଇପ ଯଦି ତମର ନାନୀ ହେଲା, ମୁଁ ତମର କଣ ହେବି କହ?
ଓ। ତୁ କଣ ହବୁ ବୋଇଲେ ଥା, ତୁ ମୋ ପିଲାର ମାମୁଁ ହବୁ ଆଉ।
ହେ, ଚଣ୍ଡାଳ କହୁଛି ପିଲାର ମାମୁଁ।
ହେଲା ତ।
ବାବା ବୋଲି କହୁନୁ, ପିଲାର ବାବା ବୋଲି କହୁନୁ।
ହେଲାନି ରେ, ହେଲାନି ରେ।
ହେଲାନି ଆଜ୍ଞା, କାଟୁ ଖାଇଲା ଆଜ୍ଞା।
ଆଉ ଯଦି ନହେଲା, କାହା ପ୍ରଶ୍ନର ଉତ୍ତର କିଏ କହିପାରିବେନି।
ମୋ ନିଜ ପସନ୍ଦ ତୋର, ମୁଁ ନିଜେ କହିଦେବି।
କହିଦେ।
ମୋ ମାଇପ ଯଦି ତମର ନାନୀ ହେଲା, ମୁଁ ତୁମର
କଣ ରହିଗଲୁ କଣ ରେ? ହରେ, ରହିଲୁ କଣ ରେ?
ଆଜ୍ଞା।
ଆଁ?
ଓ ଦେଖ, ସେ ଭାଇ କଣ ଡାଙ୍ଗ ଅଛି।
କିଏ ରେ?
କୋଉଠି ଆଜ୍ଞା?
କିଏ ବା?
ଏ କାନ ଖରାପ ହେଇଯିବ।
କିଏ ରେ? କିଏ ରହୁ କରିବ?
କୋଉଠି ସେ ଭାଇ ଦେଖ, କେଡ଼େ ଡାଙ୍ଗ ଅଛି ଆଜ୍ଞା।
ନା ରେ ବାବୁ, ଏ ଗ୍ରାମରେ ହୋ ହା କରିବା ପାଇଁ କିଏ ନାହାନ୍ତି, ବୁଝିଲୁ?
ଡାକିଦେ।
ସବୁ ଶାନ୍ତ ସିଦ୍ଧ ଲୋକମାନେ ଅଛନ୍ତି।
ଧୀରେ ଡାକିଦେ ଆଜ୍ଞା।
ହଁ, ଡାକିଦେ, ହୋ ହା କିଏ କରିବେନି।
ମୋ ମାଇପ ଯଦି ତମର ନାନୀ ହେଲା, ମୁଁ ତମର ଜଇ ହେବି ରେ। ଏ ଜଇ, ଏ ଜଇ, ଏ ଶଳା।
ଆରେ, ତମେ ବୁଝିଲ ଜୋଇଁ ବୋଲେ ଓ ଶଳା ବୋଲେ ଆଗା।
ତାଙ୍କ କଣ ଜଇ ଆଜ୍ଞା? ଏ ଜଇ।
ଆଉ।
ଏ ଜଇ, ଏ ଶଳା।
ତୋ ମାଗି ବୁଝିପାରୁନାହାନ୍ତି।
ତମେ ବୁଝିପାରୁନ ଆଜ୍ଞା।
ମୁଁ ବୁଝିପାରୁନି।
ହଁ।
ହଉ, ତୋ ମାଗିନା ଡାକିଦେ।
ମୁଁ ଡାକିଲାଇନି ଆଜ୍ଞା, ଟିକେ ଜଲ୍ଦି ଡାକି ଦିଅନ୍ତି ଆଜ୍ଞା।
ଜଲ୍ଦି ଜଲ୍ଦି।
ହଁ।
ମଲି ବୋଉ ହଲି ହଲି ଦେଇକି ଆଲୋ, ମଲି ବୋଉ ହଲି ହଲି ଦେଇକି ଆଲୋ, ମଲି ବୋଉ ହଲି ହଲି। ରାଜା ଦେବ ହରବର, ରାଜା ଦେବ ହରବର ଛିଡ଼ିବ ବାହଲୋ, ମଲି ବୋଉ ହଲି ହଲି ଦେଇକି ଆଲୋ, ମଲି ବୋଉ ହଲି ହଲି। ନ ଆସିଲେ ମୋର ପାଶ କଟା ହେବ ନାକ ନିଶ, ନ ଆସିଲେ ମୋର ପାଶ କଟା ହେବ ନାକ ନିଶ। ଆସିକାର ଝରା ଗୁଡ଼, ଆସିକାର ଝରା ଗୁଡ଼ ଖାଇବୁ ଆଲୋ, ମଲି ବୋଉ ହଲି ହଲି ଦେଇକି ଆଲୋ, ମଲି ବୋଉ ହଲି ହଲି। ଆସିଲା କି ରେ?
ଏ ମଲି ବୋଉ, ଚାଲିଆ ଚାଲିଆ ଚାଲିଆ।
ଇମା ଜୁହାର କରୁଛି ହେ ସାହୁକାରେ।
ଏ ମା, ଐଶୁ ଲକ୍ଷଣ ହେଇଥା, ପାଚଲା ବାରେ ସିନ୍ଦୁର ନାଉଥା, ମଲା ପର୍ଯ୍ୟନ୍ତ ବଞ୍ଚିଥା, ଏତିକି ମୋର ଆଶୀର୍ବାଦ ଲୋ ମା।
ହଁ।
ଆହୁରି କେତେଟା ଜାଣିଛୁ ଦଉନ।
କଣ ହେଉନି କି ମୋର କହିବାଟା ହେଲାନି?
ଆଉ ହେଲାନି ଆଜ୍ଞା। ଏଡ୍ସ ବେମାର ହେଇଗଲା ଆଜ୍ଞା।
ଓ ଏ ହେବ ମେଡିକାଲ ଯାଉ ଚିକିତ୍ସା କରୁନି, କଣ ହଉଛି ରେ?
ଏଡ୍ସ ବେମାର ହେଲା ଆଜ୍ଞା।
ହେଇ! ମୋର ଆଶୀର୍ବାଦ ଦେବାର ହେଲା ନା ନାହିଁ?
ସେମିତି ନାଇଁ ଆଜ୍ଞା।
ହେଲାନି?
ଐଶ ଲକ୍ଷଣ ହେଇଥା, ଐଶ ଲକ୍ଷଣ ହେଇଥା, ତୋ ପାଚଲା ବାଳରେ ସିନ୍ଦୁର ନାଇଥା, ତୁ ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥା, ତୋ ସୁତିରେ ସିନ୍ଦୁର ନାଇଥା।
ଏମିତି ଏମିତି ମୁଁ କହିବି କି ରେ?
ଆଜ୍ଞା।
ବସେ ବା ବା ବସରେ।
ବହୁଛେ।
ବସୁନୁ ମ।
ବହୁଛେ ବହୁନ ହେ।
ଏ ମାଏ, କଣ କହୁଛୁ ଲୋ ଝିଅ?
ଅ କଣ କହୁଛୁ ବୋଲେ ସାନ୍ତେ?
ହଁ।
ଇମା ତେମେ ବା।
ତେମେ ତେମେ ଆମେ ଏଟା କଣ ଲୋ?
ଏ ତେମେ ନାହିଁ ହେ, ତମେ ହେ ସାହୁକାରେ।
ହଁ।
ତମେ ଆମର ତାଙ୍କୁ ଦେଖିଛ?
ଆମ୍ବର ଟାଙ୍କୁ ଏବେ ସବୁ କୋଇଲି ପାଉଡର ହେଇଛନ୍ତି ଟାଙ୍କୁ ଗୁରା।
କୋଇଲି ବାଡୁଆ କଥା କହୁନି ବା।
ଆଉ କଣ ଆମ୍ବର ଟାଙ୍କୁ?
ଇମା ମୋ ପତି କଥା କହୁଛି ହେ ସାନ୍ତେ।
ପଟି ନା ଗନ୍ଥାଲ?
ଇମା ପଟି ନାହିଁ, ଗନ୍ଥ ନାହିଁ, କାନ୍ଥ।
କାନ୍ଥ ନା ବାଡ଼ଲ?
ଇମା କାନ୍ଥ ନାହିଁ, ବହି ନାହିଁ, ବାଡ ନାହିଁ, ମୋ ଗିରସ୍ତ।
ଗିରସ୍ତ ନା ଝିଅ ବଟସ୍ତ ବା?
ମା ବଟ ଉସ୍ତା କଥା କହୁଛି ୟା।
ଆଉ କଣ କହୁଛୁ ଭଲ ଭାବରେ କହୁନୁ।
ମୋ ସ୍ୱାମୀ।
ସ୍ୱାମୀ ବୋଲେ ଜଗନ୍ନାଥ ସ୍ୱାମୀ।
ନାଇଁ ଏ ସାହୁକାରେ, ଜଗନ୍ନାଥ ସ୍ୱାମୀ ନୁହଁ, ମୋ ଘଇତା।
ଆଉ
କେତେ ଝିଅ ଘଇତା ଘଇତା ନା ବାମୁଣ ହାତରେ ପଇତା, ନାଟକୁ ଆଇଲେ ଘଇତା, ଗାଧେଇ ଗଲେ ଘଇତା, ଘଇତା ହେଇ ହେଇ ବାଇଆଡ଼ି ହେଇଯିଲୋ। ନାଟ ଦେଖୁନୁ ଗାଲୋ, ଘଇତା କଲେ କିସ ମିଳିବ? ଆଗେ ନାଟ ଶିଖେ, ପଛେ ଘଇତା କରିବୁ। ନାଟ ନ ଶିଖିରେ ଘଇତା କରିବାକୁ ଜଳନ୍ତା ହଉଛ।
ଆରେ ଏ ଦଳେଇ ଦଳେଇ
ଓ ତୋର ଏତେ କଣେ ଶୁଳେଇ ନାଇଁ। ମୋ ଦାଦା ନାଇଁ, ଦାଦା ଖୁଡ଼ି ଖଡ଼ା।
ବାବୁ ବସି ପଡେ। ଏ ମାଏ, ସ୍ୱାମୀଟା କୁଆଡେ ପଳେଇଛି?
ଓ ହଁ ହେ ସାହୁକାରେ।
ତୋତେ ଆଉ କୋଉ ଗାଁ ମିଳିଲାନି ଯେ ବୁଲି ବୁଲି 4 ଘଣ୍ଟା କାଳ ଏ ଗାଁକୁ ଆସିଲୁ ଘଇତା ଖୋଜିବାକୁ?
ହଁ।
ଘଇତା ବୋଲେ ଏତେ ଲୋକ ଅଛନ୍ତି, ଏତେ ଲୋକ ଭିତରେ କୋଉଠି ବସିଥିବ ନା, ତା ରୂପ ବର୍ଣ୍ଣ ଖୁଣ ଗୁଣ ମୁଣ ପୁଣ କିପରି କହିଲୁ?
ହଁ। ହଁ। ମୋ ଲାଜା।
ଯା ମରିଯାଇଛି।
ନାଇଁ ହେ ସାନ୍ତେ, ତା ରୂପ ବର୍ଣ୍ଣ ଗୁଣ ଖୁଣ କହିଲେ ନା ମତେ ବଡ ଲାଜ ଲାଗୁଛି।
ଆଉ ହଁ।